ଆସ ଜୀବନ ଧନ ମୋର ପଖାଳ କଂସା, ସଜନୀରେ ତୋ ବିହୁନେ ବୁଡ଼ିଲା ହଂସା, ଅଠା ମାରିଗଲା ତୁଣ୍ଡ ଯାଏଁ ଜୀବନ, ତୋରାଡ଼ି ସହ ମିଶି ହର ମୋ ତୃଷା। ପଖାଳର ମହତ୍ତ୍ୱ ବଖାଣିବା ପାଇଁ କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକଙ୍କ ରଚିତ ଏବଂ ବାଳକୃଷ୍ଣ ଦାସଙ୍କ କଣ୍ଠ ନିଃସୃତ ଗୀତଟି ହିଁ ଯଥେଷ୍ଟ। କିଛି ବର୍ଷ ହେବ ଓଡ଼ିଆମାନେ ପଖାଳ ଦିବସ ପାଳନ କରୁଛନ୍ତି। ତେବେ ଏହି ପଖାଳ ଖାଲି ଓଡ଼ିଆଙ୍କର ପ୍ରିୟ ନୁହେଁ, ବରଂ ମହାପ୍ରଭୁ ମଧ୍ୟ ନିତ୍ୟ ପଖାଳ ଖାଆନ୍ତି। ମହାପ୍ରଭୁ ପ୍ରତିଦିନ ତିନି ବେଳା ଖାଆନ୍ତି ପଖାଳ। ବରିଷ୍ଠ ତୁଣ ସୁଆର ସେବକଙ୍କ କହିବା ଅନୁସାରେ ଦ୍ୱିପ୍ରହର ଧୂପରେ 9 ଓଳି ସୁବାସିତ ପଖାଳ ଭୋଗ ହୁଏ। ମଲ୍ଲି ଓ ଜୁଇ ଭଳି ଫୁଲକୁ ପାଣିରେ ପକାଇ ରଖାଯାଏ। ଉକ୍ତ ପାଣିରୁ ଫୁଲକୁ ଛାଣି ସେଥିରେ ପଖାଳ ପ୍ରସ୍ତୁତ ହୁଏ। ସନ୍ଧ୍ୟା ଧୂପରେ ଦହି ପଖାଳ ଭୋଗ ହୁଏ। ଦହି, ଜିରା, ଅଦା, ଲୁଣ ଆଦିରେ ପ୍ରସ୍ତୁତ 30 ଓଳି ଦହି ପଖାଳ ଭୋଗ ହୁଏ। ସେହିଭଳି ବଡ଼ସିଂହାର ପୂର୍ବରୁ, ଅର୍ଥାତ୍ ମହାପ୍ରଭୁ ଶୟନ ପୂର୍ବରୁ ମିଠା ପଖାଳ ଖାଆନ୍ତି। ଦହି, ଚିନି, ଲୁଣ ଓ ଜିରାରେ 10 ଓଳି ମିଠା ପଖାଳ ପ୍ରସ୍ତୁତ କରି ଭୋଗ କରାଯାଏ। ଦ୍ୱିପ୍ରହରରେ ସୁବାସିତ ପଖାଳ ଆଡ଼ପ ମଣ୍ଡପରେ ରହିବା ବେଳେ ରାତିରେ ମିଠା ପଖାଳ। ଏହା ବ୍ୟତୀତ ଅକ୍ଷୟ ତୃତୀୟା ପରଦିନଠାରୁ ସ୍ନାନ ପୂର୍ଣ୍ଣିମା ପୂର୍ବଦିନ ପର୍ଯ୍ୟନ୍ତ ଜାତ ଭୋଗରେ ପିଠାପଣା ସହ ପଖାଳ ଭୋଗ ହୁଏ। ମକର ସଂକ୍ରାନ୍ତିରେ ମଧ୍ୟ ସ୍ୱତନ୍ତ୍ର ପଖାଳ ଭୋଗ ହୁଏ। ମହାପ୍ରଭୁ ରଥରେ ଆସି ଗୁଣ୍ଡିଚା ଘରେ ମଧ୍ୟ ଅଧିକ ପଖାଳ ଭୋଗ କରାଯାଏ ବୋଲି ସେ କହିଛନ୍ତି। ମହାପ୍ରଭୁ ହେଉଛନ୍ତି ବଡ଼ଖିଆ ସାଆନ୍ତ। ଏନେଇ ପୁରୀ ବୋଲିରେ ଏକ ଲୋକପ୍ରିୟ ଢଗ ହେଉଛି, ପଖାଳ ଭିତରେ ଘି, ତୋ ବାପା ଖାଇଥିଲେ କି? ଯଦିଓ କୌଣସି ଖାଦ୍ୟକୁ ବାରୁଥିବା ବ୍ୟକ୍ତିଙ୍କ ଉଦ୍ଦେଶ୍ୟରେ ଏଭଳି ତାଚ୍ଛଲ୍ୟ ଭରା ଢଗ କୁହାଯାଏ, କିନ୍ତୁ ମହାପ୍ରଭୁ ଶ୍ରୀଜଗନ୍ନାଥ ଏକମାତ୍ର ଦେବତା, ଯିଏ ମିଠା ପଖାଳ ଖାଇ ନିଦ୍ରା ଯାଆନ୍ତି।